Welcome friends, welcome to our channel. ତ ଫ୍ରେଣ୍ଡସ୍, ଆଜିର ବିଷୟବସ୍ତୁ ଚାଣକ୍ୟ ନୀତି। ଏହି ତିନୋଟି କାମ କରିବାରେ ପୁରୁଷଙ୍କୁ କେବେ ବି ଲାଜ କରିବା କଥା ନୁହେଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା। ଆଜି ଆପଣମାନେ ଜାଣିବାକୁ ପାଇବେ ପୁରୁଷମାନେ ଏହି ତିନି କାର୍ଯ୍ୟ କରିବା ସମୟରେ ଲାଜ ସରମ କିମ୍ବା ମନରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନ ରଖି କରିବା ଉଚିତ। ପୁରୁଷ ମହିଳାମାନଙ୍କ ମଧ୍ୟରେ ଏକ ଏପରି ଆକର୍ଷଣୀୟ ଶକ୍ତି ରହିଥାଏ, ଯାହା ଏକ ମହିଳା ପ୍ରତି ଅନ୍ୟ ଏକ ପୁରୁଷକୁ ଟାଣି ନେଇଥାଏ। ସେହିପରି ଯେଉଁ ପୁରୁଷମାନେ ପ୍ରେମ ବନ୍ଧନରେ ବାନ୍ଧି ହୋଇଛନ୍ତି ବା ବିବାହ କରିଛନ୍ତି, ସେମାନେ ତାଙ୍କ ସ୍ତ୍ରୀ ସହିତ ଶାରୀରିକ ସମ୍ପର୍କ ରଖିବା ସମୟରେ କୌଣସି ପ୍ରକାର ମନରେ ସରମ ରଖିବା ପୁରୁଷଙ୍କ ପ୍ରତି ଶୋଭା ଦେଇନଥାଏ। ତେଣୁ ପୁରୁଷମାନେ ନିଜ ସ୍ତ୍ରୀ ସହିତ ପ୍ରେମ କରିବା ସହିତ ଖୁସି ଓ ଖୋଲା ମନରେ କରିବା ଉଚିତ। ଯଦି ପ୍ରେମୀ ଯୁଗଳ ପ୍ରେମ କରିବା ସମୟରେ ଉଭୟ ଉଭୟଙ୍କର ପ୍ରତି ଲାଜ କରିଥାନ୍ତି, ତେବେ ପ୍ରେମ ସମ୍ପର୍କ ଗଭୀର ହୋଇପାରିନଥାଏ। ଦ୍ୱିତୀୟରେ, ଖାଦ୍ୟ ଖାଇବା ସମୟରେ କେବେ ମଧ୍ୟ ଲାଜ କରିବା ଉଚିତ ନୁହେଁ। କାରଣ ଯଦି ଖାଦ୍ୟ ଖାଇବା ସମୟରେ ଲାଜ କରିବେ, ତେବେ ଆପଣଙ୍କୁ ଭୋକିଲା ହିଁ ରହିବାକୁ ପଡ଼ିବ, ଯାହାଦ୍ୱାରା ଆପଣ ଅଧିକ ସମୟ ଭୋକିଲା ରହିବା ଦ୍ୱାରା କ୍ରୋଧର ବଶବର୍ତ୍ତୀ ମଧ୍ୟ ହୋଇଯିବେ। ତେଣୁ ଖାଦ୍ୟ ଖାଇବା ସମୟରେ କୌଣସି ବ୍ୟକ୍ତିକୁ ଲାଜ କରିବା ଉଚିତ ନୁହେଁ। ସବୁବେଳେ ପାଠ ପଢ଼ିବା ସମୟରେ ବା ଯେକୌଣସି ଲୋକଠାରୁ ଜ୍ଞାନ ନେବା ସମୟରେ କେବେ ମଧ୍ୟ ତାଙ୍କୁ ଦେଖି ମଧ୍ୟ ମନରେ ଦ୍ୱନ୍ଦ୍ୱ ରଖିବା ଉଚିତ ନୁହେଁ। ତେଣୁ ଚାଣକ୍ୟ ନୀତି ଅନୁସାରେ ବ୍ୟକ୍ତିମାନଙ୍କୁ ଏହି ତିନୋଟି କାର୍ଯ୍ୟ କରିବା ସମୟରେ ଲାଜ କରିବା ଜମାରୁ ଠିକ୍ ହୋଇନଥାଏ। ତୃତୀୟରେ, କୌଣସି ବ୍ୟକ୍ତିକୁ ଜ୍ଞାନ ନେବା ସମୟରେ ଲାଜ କରିବା ଉଚିତ ନୁହେଁ। ଯଦି କୌଣସି ବ୍ୟକ୍ତି ଜ୍ଞାନ ନେବା ସମୟରେ ଲାଜ କରିଥାଏ, ତେବେ ସେ ସମ୍ପୂର୍ଣ୍ଣ ଜ୍ଞାନ ଆହରଣ କରିପାରିନଥାଏ। ଏହାଛଡ଼ା ଜ୍ଞାନ ଅଧୁରା ହୋଇ ରହିଯାଇଥାଏ। ଅଧୁରା ଜ୍ଞାନ ବ୍ୟକ୍ତି ପାଖରେ ରହିବା ଠିକ୍ ହୋଇନଥାଏ।